ଆର ରବିବାର ପାଣି ଦେଇକି ପୁଣି ପାଣି ଦେଇକି ଆସିଲା, ପୁଣି ଆର ରବିବାର ପାଣି ଦେଇକି ଆସିଲା। କାହିଁକି କିଛି ମୁଁ ଜାଣିପାରୁନି ଠାକୁର ମତେ। କହିଲା, ଆଗର ଏଇ ଯୋଉ ପାଛିଆଟା ଯୋଉ ଲାଗିଲା, ଗୋବର ଫୋବର ଲାଗିଲା, ଏ କେତେ ଧୋଇଗଲାଣି, ସଫା ହେଇଗଲାଣି। ତେଣୁ ଆଗର ନିର୍ମଳ ହୃଦୟର ଠାକୁରଙ୍କ କଥା ଭାବ, ତାପରେ ଠାକୁର ମତେ ଯିବ। ଆଗର ନିର୍ମଳ ହୃଦୟ ତ ନିଜ ସ୍ୱଚ୍ଛ ହେଇସାର, ସ୍ୱଚ୍ଛ ହେଲେ ତ ଠାକୁରଙ୍କ କଥା ଆପେ ଆପେ ଜାଣିପାରିବ। ଏ ହେଲା ଠାକୁରଙ୍କ କଥା। ତାପରେ ଆଉ ଗୋଟେ କଥା କହିବି, ଆଉ ଗୋଟେ କଥା, ତା ଭଗବାନଙ୍କ କଥା କହିବି। ଜଣେ ବଣିକ ତାର ବାଟରେ ଆସୁଥିଲା ବେଳେ ଗୋଟେ ସଭା ହଉଥିଲା। ସଭାରେ ସେଠୁ ସେ ଶୁଣିଲେ ଯେ କେହି ରହି ନାହିଁ, ରହିବ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। କହିଲେ କେହି ରହି ନାହିଁ। କଣ କହିଲା ଯେ ନା ଯେ ଏକଲା ଆସିଛ, ଏକଲା ଯିବ, ସାଙ୍ଗରେ କେହି ଯିବେନି। ତା ମନ କହିଲା, ମୁଁ ଯେତେ ସବୁ ଧନ ସମ୍ପଦ କରିଛି, ମୋ ସାଙ୍ଗରେ କେହି ଯିବେନି। କାହାକୁ ପଚାରିଲ, କାହାକୁ ପଚାରିଲ? ସନ୍ନ୍ୟାସୀ ଡାକିଲେ। କହିଲେ, କଣ ମୁଁ ଯେତେ ଧନ ସମ୍ପତ୍ତି କରିଛି, କଣ ମୋ ସାଙ୍ଗରେ କେହି ଯିବେନି? ହଁ ଯିବେ। କେମିତି ଯିବେ? ନା, ଆପଣ ଯେତେବେଳେ ଆମେରିକା ଯାଉଛନ୍ତି, ପଇସାଟା କେହି ଡିପୋଜିଟ୍ କରୁଛନ୍ତି? ଇଣ୍ଡିଆ ଡିପୋଜିଟ୍ କରୁଛନ୍ତି। ସାଉଦି ଆରବ ଯାଉଛନ୍ତି, ଇଣ୍ଡିଆ ଡିପୋଜିଟ୍ କରୁଛନ୍ତି। ତେଣୁ ଆପଣ କାମ କରନ୍ତୁ, ଯେତେ ସବୁ ଧନ ସମ୍ପତ୍ତି ଅଛି ମଠ ମନ୍ଦିରରେ ଦାନ କରନ୍ତୁ, ସଂଘୀୟ ବ୍ୟବସ୍ଥାରେ ଦାନ କରନ୍ତୁ, ଯଜ୍ଞ ହୋଇ ଦାନ କରନ୍ତୁ, ଆପଣ ଉପରେ ଆପେ ଆପେ ପାଇଯିବେ। ତେଣୁ ସେ ତାର ମତିଗତ ଚେଞ୍ଜ ହେଇଥିଲା। ମୁଁ ଭଗବାନଙ୍କ କଥା ସେଇଆ କହିବାକୁ ଚାହେଁ ଯେ ସେଇଠି ଡିପୋଜିଟ୍ କରିକି ଯାଇଛନ୍ତି, ସେ ଠାକୁରଙ୍କ ପାଖରେ ଅଛନ୍ତି, ଆଉ କାହାରି ପାଖରେ ନାହାନ୍ତି। ତାଙ୍କର ଏଇ ଯେତେବେଳେ ସେ ବଞ୍ଚିଥିଲେ, ସେ ସବୁ ଠାକୁରଙ୍କ ପାଖରେ ଡିପୋଜିଟ୍ ରହିଥିବା ଫଳରେ ସେ ଠାକୁରଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଆଉ ଗୋଟେ କଥା କହିବି, ରୂପେ ନିରୁପମା ଛଅଟି ଭଉଣୀ ଗୋଟିଏ ଗରଭୁ ଜାତ, ମୃଦୁ ପାଦ ତଳେ ଆସନ୍ତି ମରତେ ଜଣେ ଧରି ଆନ ହାତ। ଆପଣମାନେ ଆସିଛନ୍ତି, ଷଡ଼ ଋତୁ, ଜଣଙ୍କ ପରେ ଜଣେ ଆସେ, ପୁଣି ତାର କର୍ତ୍ତବ୍ୟ ଫେରିଯାଏ। ଆମେ ଆସୁଛେ, ପୁଣି ଫେରିଯିବା। ଠାକୁରଙ୍କର କର୍ମ କଲେ ତିନି ଜନ୍ମ ନୁହେଁ, ଗୋଟିଏ ଜନ୍ମ ସେ ହାତ ଧରି ଆପଣମାନଙ୍କୁ ନେଇଯିବେ, ଏଥିରେ ସନ୍ଦେହ ନାହିଁ। ଏଟା ଧ୍ରୁବ ସତ୍ୟ, ଠାକୁର ବି ତାଙ୍କ ବହିରେ ଲେଖିଛନ୍ତି। ତତ୍ପରେ ଆଜି ଭଗବାନଙ୍କ ଘରକୁ ଠାକୁରଙ୍କର ଆଗମନ, ପରିଚାଳକଙ୍କର ଉପସ୍ଥିତି, ସଭାପତିଙ୍କ ଉପସ୍ଥିତି, ଭାଇମାନଙ୍କର ଉପସ୍ଥିତି, ମା ମାନଙ୍କର ଉପସ୍ଥିତି ତଥା ମା ମାନଙ୍କର ମଧୁର ସଙ୍ଗୀତ ଗାନ ଏ ବାତାବରଣକୁ ବହୁତ ଚେଞ୍ଜ କରିଛି। ଏଇଭଳିଆ ବ୍ୟବସ୍ଥା ହେଲେ ନିଶ୍ଚୟ ନା ନିଶ୍ଚୟ ସମସ୍ତଙ୍କର ଉନ୍ନତି ଘଟିବ ଏବଂ ସମସ୍ତ ସଂଘ ବ୍ୟବସ୍ଥାରେ ରହି ଏକ ଜନ୍ମରେ କେମିତି ବାର୍ତ୍ତାରେ ଭାଇ ଠାକୁରଙ୍କର ମନୋନିବେଶ କରି ତାହା ମଧ୍ୟ ଏହି ସଂଘ ବ୍ୟବସ୍ଥା ହିଁ ଫଳବତୀ କରିବ। ଏତିକି କହି ମୋର ଅଭିମତ ଭଗବତୀ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ମୋର ହୃଦୟର ଗଭୀରତମ ପ୍ରଦେଶରୁ କୋଟି କୋଟି ପ୍ରଣାମ। ମୋହିରେ ମଣିଷ ଅଭାବ ନାହିଁରେ ଅଭାବ ମହତ ଜନ, ମହତ ମଣିଷ ଅଳ୍ପାୟୁଷ ହୁଏ ଏତ ବିଧିର ବିଧାନ। ମୁଁ କେବଳ ଟିକେ ଖାଲି ଭଗବାନଙ୍କ କଥା କହିଲି। ଯିବା ସମୟ ହେଇନଥିଲା, ସେ ଟିକେ ଆଗରୁ ଚାଲିଗଲେ। ସେଇଠି କହିଲେ ମୋହିରେ ମଣିଷ ଅଭାବ ନାହିଁରେ, ଅର୍ଥ ଭଲ ମଣିଷ ମାନେ ବେଶୀ ଦିନ ବଞ୍ଚି ପାରନ୍ତି ନାହିଁ। ତେଣୁ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ ଏବଂ ଯିବା ସମୟରେ ସେ ଯୋଉ ତାଙ୍କର ଗୁଣ, କୀର୍ତ୍ତି, ଗାରିମା ଏସବୁ ଛାଡ଼ି ଦେଇଗଲେ, ତାହା ଆଜି ଏଠି ସତ୍ସଙ୍ଗ ରୂପରେ ଏ ଯୋଉ ଆଜି ଆବିର୍ଭାବ ହେଇଛି, ତାହା ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଛି। ମୁଁ ଏଇଠି ଆସି 10:30ଟାରୁ ଶୁଣୁଛି। ମୁଁ ମୋ ହୃଦୟରୁ ଅନେକ ଅନେକ ଧନ୍ୟବାଦ ଦଉଛି ଏବଂ ସେମାନଙ୍କ ପାଖରେ ଗତ ବର୍ଷ ଗୋଟେ ନିବେଦନ ରଖୁଥିଲି ଏବଂ ଏଠାରେ ମଧ୍ୟ ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଗୋଟେ ନିବେଦନ ରଖୁଛି, ତାଙ୍କ ପାଇଁ ଗୋଟେ ସ୍ମୃତିଚାରଣ ପୁସ୍ତକଟିଏ ଉନ୍ମୋଚନ କରିଥିଲେ ଭଲ ହୋଇଥାନ୍ତା। ସମସ୍ତେ ତାଙ୍କ କଥା କହୁଛନ୍ତି, ନିଶ୍ଚିତ ଭାବରେ ସେ ଜଣେ ଭଲ ମଣିଷ ଥିଲେ, ଏ ସମସ୍ତେ ହୃଦୟଙ୍ଗମ କରୁଛନ୍ତି। ଏଇଟା ଗତ ବର୍ଷ ସ୍ମୃତିଚାରଣ ସଭାରେ କୁହାହେଇଥିଲା। ତାଙ୍କ ପାଇଁ ଗୋଟେ ଛୋଟ କିଛି ନହେଲେ 10-15 ଟଙ୍କା ବିଷୟରେ 10-15 ଟଙ୍କା ଖର୍ଚ୍ଚ ହବ, ଗୋଟେ ସ୍ମୃତିଚାରଣ ପୁସ୍ତକଟିଏ ଉନ୍ମୋଚନ କଲେ ବହୁତ ଭଲ ହୁଅନ୍ତା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଗୁରୁ।